Friends, welcome my new blog. ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଗୁରୁବାର ଥିଲା, ତ ମୁଁ ଭାବିଲି ଚାଲନ୍ତୁ ଆଜି ଗୋଟିଏ ବ୍ଲଗ୍ ଭିଡ଼ିଓଟି ବନେଇଦେବି। ତ ଗୁରୁବାରରେ ସ୍ପେଶାଲ କ'ଣ ମାନେ ପୋଡ଼ପିଠା ବନେଇବି ବୋଲି ଭାବିଛି। ତ ଚାଲନ୍ତୁ ଦେଖିବା ଆଜିର ପୋଡ଼ପିଠାଟି କେମିତି ହେଉଛି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗିବ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମାନେ ଦେଖନ୍ତୁ, ମୁଁ ଏବେ ପିଠା ବନେଇବା ପାଇଁ ଏଠି ଚାଉଳ ବତୁରେଇ ନେଇଛି। ତାପରେ ଏଠି ମୁଁ ନଡ଼ିଆ ରଖିଛି। ନଡ଼ିଆ ତା ସହିତ ଚାଉଳକୁ ଦେବି, ଗ୍ରାଇଣ୍ଡର କରିବି, ତାପରେ ବନଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବତୁରେଇ ଦେଇଛି ଚାଉଳ, ତା ସହିତ ଏଠି ମୋର ଅଛି ନଡ଼ିଆ, ତା ସହିତ ମୁଁ ଏଠି ସବୁ ଜିନିଷ ଆଣିଛି ମଧ୍ୟ। ଦେଖନ୍ତୁ, ଘିଅ ଆଣିଛି ଏଠି। ତାପରେ ଏଠି ରହିଲା କ୍ଷୀର, ତାପରେ ଇଲାଇଚି, ନେଇଛି ନଡ଼ିଆ, ତାପରେ ମୋର ଏଠି ଅଛି ଚାଉଳ। ଚାଲ ତାକୁ ଗ୍ରାଇଣ୍ଡର କରିନେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏଥିରେ ପକାଇ ନେବା ଚାଉଳ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ନିହାତି ଜଣାଇବେ କମେଣ୍ଟରେ। ତ ଚାଲ, ଏବେ ମୁଁ ବନେଇ ନେଉଛି ପିଠା। ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ରେ, ତ ସାଙ୍ଗମାନେ ଦେଖନ୍ତୁ, ମୋର ଜାର୍ ଖରାପ ହେଇଯାଇଛି, ସେଥିପାଇଁ ମୁଁ ଜୁସ୍ କରରେ ଗ୍ରାଇଣ୍ଡର କରିନେବି, ବନା ହେଇନି, ସେଥିପାଇଁ ଏଥିରେ ଆଡ଼ଜଷ୍ଟ କରିନେଉଛି। ତ ଚାଲ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଟିକେ ସବସ୍କ୍ରାଇବ୍ କମେଣ୍ଟ କରନ୍ତୁ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରନ୍ତୁ। ତ ଏଠି ମୁଁ ପକାଇ ନେଇଛି ଚାଉଳ, ତାପରେ ଏଠି ମୁଁ ନଡ଼ିଆ ପକାଇ ନେଉଛି। ନଡ଼ିଆ ତା ସହିତ ଚାଉଳକୁ ଗ୍ରାଇଣ୍ଡର କରିଦେବି। ତାପରେ ଯାଇକି ସେସବୁ ଗ୍ରାଇଣ୍ଡର ହେଇସାରିଲେ, ପେଷ୍ଟ ବନେଇ ସାରିଲେ ତାପରେ ଯାଇକି ବନେଇବି। ତ ସାଙ୍ଗମାନେ, କେଉଁମାନଙ୍କୁ ବ୍ଲଗ୍ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ମୋର, ମାନେ ମୋ ବ୍ଲଗ୍ ଭିଡ଼ିଓ କେଉଁମାନଙ୍କୁ ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି, କାରଣ ଗ୍ରାଇଣ୍ଡର ନହେଲେ ହେବନି। ସେଥିପାଇଁ ଏମିତି ଛୋଟ ଛୋଟ କରିକି ଗ୍ରାଇଣ୍ଡରରେ ଆପଣମାନେ ବି ଏମିତି ପକାଇ ନେବେ। ଆପଣମାନେ ତ ଜାଣିଥିବେ, ମୁଁ ଫାର୍ଷ୍ଟ ଟାଇମ୍ ବନଉଛି ପଚାରିକି, ସେଥିପାଇଁ ଏମିତି ହିଁ କରିଦେବି। କେମିତି ହେବ ତ ମୁଁ ଜାଣିନି, ଯାହା ବି ହଉ ଭଲ ହେଇଗଲେ ହିଁ ଭଲ, ନହେଲେ ସବୁକିଛି ବେକାର ହେଇଯିବ। ଦେଖାଯାଉ, ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି କ'ଣ ହେବ। ପିଠା ବନେଇବାର ଆସେ, ଖାସ୍ କରି ପୋଡ଼ ପିଠା ବନେଇବାର ଆସେ, ସେମାନେ କମେଣ୍ଟରେ ନିହାତି ଜଣେଇବେ ମୋତେ। ସାଙ୍ଗମାନେ, ସତ କଥା କହୁଛି, ପୋଡ଼ ପିଠା ମୋତେ ବନେଇବାର ଆସେନି, ଫାର୍ଷ୍ଟ ଟାଇମ୍ ବନଉଛି, ଦେଖାଯାଉ କେମିତି କ'ଣ ହେବ। ତ ଚାଲ, ୟାକୁ ଏବେ ମୁଁ ଗ୍ରାଇଣ୍ଡର କରିବି। ତ ଚାଲନ୍ତୁ ଏଥିରେ କିଛି ପାଣି ମିଶାଇ ନେବା, ତାପରେ ୟାକୁ ପେଷ୍ଟ ବନେଇବା, ତାପରେ ଯାଇକି ପିଠା ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଲାଷ୍ଟ ଗୁରୁବାର, ସେଥିପାଇଁ ଭାବିଲି କ'ଣ ବନେଇବି କ'ଣ ବନେଇବି, ସେଥିପାଇଁ ଭାବିଲି ଚାଲ ଆଜି ପିଠା ବନେଇବା। ପିଠା କେମିତି କ'ଣ ହେବ ତ ମୁଁ ଜାଣିନି, ଏବେ ମୁଁ ବନେଇଲେ ହିଁ ଜାଣିବି କେମିତି ହେବ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ମୁଁ କେମିତିକା ପିଠା ବନଉଛି। ତ ଚାଲ, ଏଥିରେ ଏବେ ଅଳ୍ପ ପାଣି ଦେଇଦେବା। ଏସବୁକୁ ନଡ଼ିଆ, ଚାଉଳ ନଡ଼ିଆ ଦୁଇଟି ଯାକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡର କରିଦେବା। ବନେଇ ନେଇଛି, ୟାକୁ ଏବେ ବନେଇବା। ତ ଚାଲ ଦେଖନ୍ତୁ। ତ ଏବେ ଇଲାଇଚିକୁ ଅଳ୍ପ ଦେଖନ୍ତୁ କାଢ଼ିକି ଇଏ କରିନେବି, ମାନେ କୁଟିଦେବି କୁଟାଣିରେ। ତାପରେ ଯାଇକି ସେଥିରେ ପକେଇଲି। ଇଲାଇଚି ପକେଇଲେ ୟାର ବାସ୍ନା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଏଥିରେ କୁଟି ନେବା ଇଲାଇଚି। ଇଲାଇଚି ପକେଇଲେ ହିଁ ୟାର ଟେଷ୍ଟଟା। ତ ସାଙ୍ଗମାନେ, ମୁଁ ଏଠି ଗୋଟେ କଥାଟି ଆପଣମାନଙ୍କୁ କହିବାକୁ ଚାହୁଁଛି। ଗୋଟେ ଗୋଟେ ଝିଅ ଥାଆନ୍ତି ଏମିତି, ମାନେ ଗୋଟେ ଗୋଟେ ଝିଅ ଏମିତି ଥାଆନ୍ତି, ସ୍ୱାମୀ ଯାହା ଆଣିଦେଲେ ବି ବାପଘର ହିଁ ଦେଇଛେ ବୋଲି କହିବେ। ଏମିତି କାହିଁକି? ହଁ, ବାପଘର ମାନ ସମ୍ମାନ ରଖିବା ନିହାତି ଦରକାର। ତା ବୋଲି କ'ଣ ସ୍ୱାମୀର ଇଜ୍ଜତ ବୋଲି ଟିକିଏ ନାହିଁ? ସ୍ୱାମୀ ଯାହା ଆଣିଦେଲେ ବି ବାପଘର ଆଣିଛେ ବୋଲି କହିବ, ଏମିତି କାହିଁକି? ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଏଇଟା କ'ଣ ଠିକ୍? ସ୍ୱାମୀର କ'ଣ ଇଜ୍ଜତ ନାହିଁ? ସ୍ୱାମୀ ଯାହା ଆଣିଦେଲେ ବି ବାପଘର ଆଣିଦେଇଛେ? ହଉ ଛାଡ଼, ଏମିତି କେତେ ଝିଅ ଅଛନ୍ତି ମୁଁ ଲକ୍ଷ୍ୟ କରିଛି, ତ ସେଥିପାଇଁ କହିଦେଲି ସାଙ୍ଗମାନେ, ଖରାପ ଲାଗିଥିଲେ ଛାଡ଼, କାହା ବିଷୟରେ ବି ଏତେ ଭାବିବା ଦରକାର ନାହିଁ। ନିଜ କଥା ନିଜେ ଚିନ୍ତା କରିବା ହିଁ ଉଚିତ। ଆଜିକାଲି ଦୁନିଆରେ ଦରକାର ପଡ଼ିଲେ ସମସ୍ତେ ନିଜର ସାଙ୍ଗମାନେ, ଏଟା ମନେ ରଖିଥାନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଇଲାଇଚି କୁଟି ନେଇଛି। ତ ଚାଲ ଏବେ ପ୍ରସ୍ତୁତ କରିବା କ୍ଷୀରି। ତ ଦେଖ, ମୁଁ ଏଠି କରେଇ ବସେଇ ନେଇଛି। ତାପରେ କ୍ଷୀର ପକେଇବା, ତାପରେ ଯାଇକି ଜନ୍ତୁଣି କରିବା, ତାପରେ ଯାଇକି ପିଠା ପ୍ରସ୍ତୁତ କରିବା। ପିଠା ବନେଇବା ପାଇଁ ଦୁଇଟି କ୍ଷୀର ନେଇଯାଇଛି, ଦେଖନ୍ତୁ। ତ ଚାଲ ଏବେ ମୁଁ କ୍ଷୀର ପକେଇ ନେବି। ତାପରେ ଗ୍ରାଇଣ୍ଡର କରି ରଖିଥିବା ଚାଉଳ ନଡ଼ିଆର ପେଷ୍ଟକୁ ଏଥିରେ ପକେଇବା। ତ ଚାଲ, ଏବେ ଆମର କରେଇ ଗରମ ହୋଇଗଲା, ଏବେ ପକେଇ ନେବା କ୍ଷୀର। ଅମୁଲ। କ୍ଷୀର ଖାଲି କରିନେଲି। କ୍ଷୀର ଗରମ ହୋଇସାରିଲେ ଚାଉଳ ନଡ଼ିଆ ପେଷ୍ଟକୁ ପକେଇବା। ତାପରେ ଯାଇକି ଆମର କ୍ଷୀରି ମାନେ ପିଠା, କ୍ଷୀର ପୋଡ଼ ପିଠା ପ୍ରସ୍ତୁତ ହେବ। ତ ସାଙ୍ଗମାନେ, ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ଅଳ୍ପ ପାଣି, ତା ସହିତ ଗୁଣ୍ଡ କରି ରଖିଥିବା ଇଲାଇଚି, ତାପରେ ଲୁଣ, ତାପରେ ଯାଇକି ଚିନି। ତ ସାଙ୍ଗମାନେ, ଏଠି ଆମେ ଲୁଣ ପରେ ପକେଇବା। କ୍ଷୀରଟା ଟିକେ ଗରମ ହୋଇସାରିଲେ ଲୁଣ ତା ସହିତ ଚିନି ମଧ୍ୟ ପକେଇବା। ତେବେ ସୁରତରେ ମଧ୍ୟ ପୋଖରୀ ଅଛି, ଦେଖେଇଥିଲି। ତ ସୁରତରେ ପୋଖରୀ ଅଛି ମାନେ ଟିକେ ଆଶ୍ଚର୍ଯ୍ୟ କଥା ନା?
ହଁ, କୁଆଡ଼େ ଥିବ ମୁଁ ଜାଣିନି, କିନ୍ତୁ ଏଠି ନଥିଲା ଯେହେତୁ ସେପଟେ କେତେ ଦୂର ଟିକେ ଥିଲା, ତ ବୁଲିବାକୁ ପଳେଇଥିଲି। କମେଣ୍ଟରେ ଜଣାନ୍ତୁ ସୁରତର ପୋଖରୀ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ପକେଇ ନେଇଛି କ୍ଷୀର, ତା ସହିତ ଇଲାଇଚି। ଏଠି ମୋର ପ୍ରସ୍ତୁତ ଚାଲିଛି ପୋଡ଼ପିଠା ରେସିପି। କେମିତି ହେଇଥିବ ମୁଁ ଜାଣିନି, ବନଉଛି, ଦେଖାଯାଉ କେମିତି ହେବ। ତ ଚାଲ, ଏବେ ତ ମୁଁ କ୍ଷୀର ଗରମ କରିନେଉଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ କେଉଁମାନଙ୍କୁ ପୋଡ଼ପିଠା ଖାଇବାକୁ ଭଲ ଲାଗେ? ମୁଁ ତ ଗାଁରେ ଖାଏ, ମାନେ ଯେଉଁ କଖାରୁ ବୋଇତାଳୁ କୁହନ୍ତି, ଆମର ସେପଟେ ବୋଇତାଳୁ କୁହନ୍ତି। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୋତେ ଭଲ ଲାଗେ କ'ଣ ପୋଡ଼ପିଠା, ତା ପୁଣି ବୋଇତାଳୁରେ ଯେଉଁ ଏମିତି ପତ୍ର ଦେଇକି ସିଝା ହୁଏନି, ସେଇ ପିଠା ହିଁ ମୋତେ ଭଲ ଲାଗେ। ଆଉ ଏଠି ତ ସେ ସିଷ୍ଟମ୍ ନାହିଁ, ସେଇଟା ତ ଗାଁରେ ହିଁ ସମ୍ଭବ। ଏଠି ପାଳ କେଉଁଠୁ ଆଣିବି, ଡାଙ୍ଗ କେଉଁଠୁ ଆଣିବି, କିଛି ବି ହେଲାନି। ତ ସେଥିପାଇଁ ମୁଁ ଭାବିଲି ଚାଲ କ୍ଷୀରରେ ହିଁ ପୋଡ଼ପିଠା ବନେଇ ନେବି, ତା ପୁଣି କଢ଼େଇରେ। ପ୍ରେସର୍ କୁକର୍ ବି ମଧ୍ୟ ସାଙ୍ଗମାନେ ନାହିଁ। ଏ ଗ୍ରାଇଣ୍ଡର ବି ଆଣା ହେଇଥିଲା ଲୋ ପ୍ରାଇସ୍ରେ, ସିଏ ବି ଅଳ୍ପ ଗ୍ରାଇଣ୍ଡର ହେଇଥିବ, ପୋଡ଼ି ଯାଉଛି। କ'ଣ କରିବା ସାଙ୍ଗମାନେ, ଗରିବ ଲୋକ ଆମେ, ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା ମୁଁ କେଉଁଥିରେ ପିଠା ବନେଇବି। ତ ଏଠି ମୁଁ ମୋଟା କରେଇ ନେଇଯାଇଛି, ଏ କରେଇରେ ହିଁ ପିଠା ବନେଇବି। ପୁରା ସଫା କରିଦେଇଛି, କାରଣ ଏଥିରେ ଆମିଷ ହୁଏ ନା, ଆଉ ଏକ୍ସଟ୍ରା କିଛି ଜିନିଷ ନାହିଁ, ଏଟାରେ ଆମିଷ ହୁଏ। ୟାକୁ ଆଉ ଟିକେ ସଫା କରିନେଲି ମାଜି ମାଜିକି। ତ ଚାଲ, ଇଏ ପୁରା ସଫା ହେଇଯାଇଛି, କିଛି ସ୍ମେଲ୍ ବି ହେଉନି। ଏଥିରେ ହିଁ ମୁଁ ବନେଇବି ପୋଡ଼ ପିଠା। ମୋଟା କରେଇଟା, ସେଥିପାଇଁ ମୁଁ ଭାବିଲି ସେଇଥିରେ ହିଁ ବନେଇବି, କାରଣ ପ୍ରେସର କୁକର ତ ନାହିଁ, ଆଉ ପିଠା କେଉଁଥିରେ କରିବି, ସେଇଥିରେ ହିଁ କରିବି। ତ ସାଙ୍ଗମାନେ, ଏବେ କ୍ଷୀର ଫୁଟି ଆସିଲାଣି, ଏଥିରେ ଆମେ ଚିନି ପକାଇଦେବା। ଲାଷ୍ଟ ଗୁରୁବାର, ସେଥିପାଇଁ ଭାବିଲି ପିଠା ହିଁ ବନେଇଦେବି। କେତିକି ଚିନି ପକେଇବି ଜାଣିନି, ଚାଲ ପକେଇ ନେବା। ଗୋଟେ ଚାମଚ, 2 ଚାମଚ। ଏବେ ପକେଇ ଲବା ଲୁଣ। ଲୁଣଟା ତ ପକେଇବାର ଜାଣିଛି, କିନ୍ତୁ ଚିନିଟା ଠିକ୍ସେ ଜାଣିପାରିଲିନି, ଫାର୍ଷ୍ଟ ଟାଇମ୍ ବନେଇଲି ତ ସେଥିପାଇଁ। ଚାଲ ଲୁଣ ପକେଇ ନେଲି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ସମସ୍ତଙ୍କୁ କ'ଣ ବନେଇବାର ଆସେ କି? କିଏ କେଉଁଠି ଦେଖିବି ତ ଶିଖନ୍ତି ନା, କିଏ ମୋବାଇଲରୁ, କିଏ କାହା ମା ପାଖରୁ, କିଏ କେଉଁଠୁ ଦେଖି ଶିଖନ୍ତି। ତ ଚାଲ, ମୁଁ ଏମିତି ପଚାରିଲି, ପଚାରିକି ହିଁ ବନଉଛି। ମୋବାଇଲ ମଧ୍ୟ ଟିକେ ଦେଖିଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଚୁଟି କେମିତି ଛିଡ଼ିକି ଏମିତି ଅବସ୍ଥା ହେଲାଣି। ଏପଟେ ଏମିତି ଚୁଟି ରହିଯାଇଛି ବୋଲି ଦେଖାଯାଉନି, ଦେଖନ୍ତୁ ଏମିତି ପୁରା ଅବସ୍ଥା ଖରାପ ଚୁଟିର, ପୁରା ଛିଡ଼ିକି ସବୁ ବେକାର। କ'ଣ କରିବି ଚୁଟି ପାଇଁ ବି ବେଳେବେଳେ ମୋତେ ଏତେ ବିରକ୍ତ ଲାଗେ, ବିରକ୍ତ ଲାଗେ, ଇଚ୍ଛା ହୁଏ ନାଣ୍ଡି ମୁଣ୍ଡି ହେଇଯିବି ବୋଲି। ପୁରା ଚୁଟି ଛିଡ଼ି ଛିଡ଼ି ପୁରା ଏମିତି ଅବସ୍ଥା। କେତେ ସାଇଜ କୁଣ୍ଡେଇଲେ ବି ଏମିତି ଚୁଟି ଏମିତି ଏମିତି ଫାଟିଯାଏ ଛିଡ଼ି ଛିଡ଼ି। ଦେଖନ୍ତୁ ଏମିତି କାହାର ପତଳା ଚୁଟି ଅଛି କହିବେ, କମେଣ୍ଟରେ ଜଣେଇବେ। ପତଳା, ମୋ ବେଣୀକୁ ପୁରା ହୁଗୁଳା ହୁଗୁଳା କରିକି ବାନ୍ଧିଛି। ଖାଲି ଲମ୍ବା ଥିଲେ କ'ଣ ହେବ ସାଙ୍ଗମାନେ, ଚୁଟି ତ ପୁରା ଏତେ ପତଳା, ମାନେ କ'ଣ କହିବି କିଛି ବୁଝିପାରୁନି। ଏତେ ପତଳା ଚୁଟି କାହାର ଥାଏ? ବଡ଼ ବିରକ୍ତ ଲାଗୁଛି, କହିବା କଥା ନୁହଁ। କ'ଣ କରିବା, ପୁଅ ପିଲା ହିଁ ସବୁଠାରୁ ଭଲ। ସେମାନେ ଏମିତି ଏମିତି ଛୋଟ ଛୋଟ କରିଦେଲେ, ଛିଡ଼ିଲେ ନ ଛିଡ଼ିଲେ କିଛି ଧରା ପଡ଼ିବନି ନା କ'ଣ? ହଉ ଚାଲ ଛାଡ଼, ଆଉ କ'ଣ କରିବା, ଚୁଟି ତ ଛିଡ଼ୁଛି ଛିଡ଼ୁଛି। ଆଉ ଯାହାର ଟେନସନ୍ ଥିବ ନା ସାଙ୍ଗମାନେ, ଏମିତି ହିଁ ଚୁଟି ଛିଡ଼ିଯିବ। ଚାଲ, କ୍ଷୀର ଫୁଟି ଆସିଲା, ଏବେ ଆମେ ପକେଇଦେବା ରଖିଥିବା ପିଠଉ। I don't know କେମିତି ଏ ପିଠା ହେବ, କୁଆଡ଼େ ପାଣିଆ ପାଣିଆ ହେଇଗଲା, ନହେଲେ କ୍ଷୀରି ବନେଇ ଖାଇଦେବି। ସାଙ୍ଗମାନେ, ଜଣା ନାହିଁ ଏ ପିଠା କେମିତି କ'ଣ ହେବ, ପାଣିଆ ହେବ, ପତଳା ହେବ, ଭାରି ଡର ଲାଗିଲାଣି, ଡର ଲାଗିଲାଣି ସାଙ୍ଗମାନେ। ତ ସାଙ୍ଗମାନେ, ମୋର ଏବେ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ମୁଁ ଏବେ ସେଇ କଡ଼େଇରେ ବସେଇବି ପିଠା। ତ ସେଥିପାଇଁ ମୁଁ ନେଇଯାଇଛି ଘିଅ। ଘିଅ କଡ଼େଇରେ ଦେଇଦେବି, ପିଠା ବନେଇବି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ମୋର ଜନ୍ତୁଣି। ତ ଏବେ ମୁଁ ଘିଅ ପକାଇ ନେଇଛି। ତାପରେ କଡ଼େଇ ଗରମ ହେଲେ ୟାକୁ ତାଇଁକୁ କାଢ଼ିବି। ତାପରେ ମୋର ପିଠା ଯାଇକି ରେଡ଼ି। ରେଡ଼ି ମାନେ କ'ଣ, ଆହୁରି ସିଝିବ ସେ, ତା ଭିତରେ ହେଲେ ଯାଇକି ରେଡ଼ି କହିବି ନା। ଦୁଇ ଦୁଇଟି କରେଇରେ ମୁଁ ବନେଇଛି। ତ ଦେଖ, ମୋର ଜନ୍ତୁଣି ପ୍ରସ୍ତୁତ। ଏଠି ଏଇ କଡ଼େଇ ରଖିଛି, ଏଇ କଡ଼େଇରେ ହିଁ ବନେଇବି ପିଠା, ତା ପୁଣି କ୍ଷୀର ପୋଡ଼ ପିଠା। ତ ଚାଲ, କଡ଼େଇ ଗରମ ହେବାକୁ ଆସିଲାଣି, ମୁଁ ଏବେ ସେଥିରେ ପକେଇବି।
ସାଙ୍ଗମାନେ, ମୁଁ ଏବେ ସବୁ ପକେଇ ଦେଇଛି। ତାକୁ ଏବେ ସାଇଜ୍ କରି ନେଉଛି, କାରଣ ପିଠା ଉପରଟା ଯଦି ଭଲ ଦେଖାଯିବନି, ତାହେଲେ ପିଠାଟା କ'ଣ ଭଲ ଭଲ ହେବ। ମୁଁ ଟିକେ ସାଇଜ୍ କରିଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତିକାର ପିଠା ବନେଇଛି। ପୁରା ଲୋ ଫ୍ଲେମ୍ରେ ମୁଁ ତାକୁ ବସେଇ ଦେଇଛି ଏଇ କଢ଼େଇରେ। ତ ଚାଲ, ଏବେ ତାକୁ ଘୋଡ଼େଇ ନେବା। ଏମିତି ଗୋଟେ ପ୍ଲେଟ୍ରେ ତାକୁ ଘୋଡ଼େଇ ନେବା। ତ ସାଙ୍ଗମାନେ, କେଉଁମାନେ ଗୁରୁବାରରେ ପୋଡ଼ପିଠା ବନେଇଛ, କମେଣ୍ଟରେ ନିଶ୍ଚୟ ଜଣେଇବ। ତ ଚାଲ, ପିଠା ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଖାଲି ପିଠାରେ ହିଁ କାମ ସରିନି ସାଙ୍ଗମାନେ। ବାବୁ ଆମର ଆହୁରି କହିଛନ୍ତି ପାଇସି, ମାନେ କ୍ଷୀରି ବନେଇବ ବୋଲି ଆହୁରି କହିଛନ୍ତି, ତା ପୁଣି ଚାଉଳ କ୍ଷୀରି। କହିଲେ ଲାଷ୍ଟ ଗୁରୁବାର ଖାଲି ପିଠା ବନେଇଦେଲେ ହେବନି, କ୍ଷୀରି ମଧ୍ୟ ବନ କହିଛେ। ତ ମୁଁ କ୍ଷୀର ମଧ୍ୟ ବନଉଛି, ମାନେ ବନେଇନି, ବନେଇବି ପରେ। ପିଠା ହେଇସାରିଲେ କ୍ଷୀର ଆଣିବାକୁ ଯିବି, ତାପରେ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, କମେଣ୍ଟରେ ଜଣେଇବେ ମୋ ବ୍ଲଗ୍ କେମିତି ଲାଗୁଛି। ତ ଆମେ ସୁରତରେ ରହୁଛୁ। ଏଇଟା ତ ଆମର ରୁମ୍, ଆପଣମାନେ ଦେଖିଥିବେ। ଏଇଟା ହେଉଛି ଆମର ରୁମ୍, ସେଇଟା ଆଉ ଗୋଟିଏ ରୁମ୍ ଆମର, ସେଠି ଅଛି ମହାପୁରୁ। ତ ଦେଖନ୍ତୁ, ଏମିତି ଆଉ। ଏଇଟା ହେଉଛି ଆମର ମିରର। ଦେଖନ୍ତୁ ସାଙ୍ଗମାନେ, ପଛ ଆଡ଼େ ବି ଏମିତି ମୋ ଚୁଟି ଦେଖାଯାଉଛି। କ'ଣ ଆଉ କରିବି? ଦେଖନ୍ତୁ, ସେଠି ଗୋଟିଏ ରୁମ୍। ଏଇଟା ହେଉଛି ଝରକା। ରହୁଛୁ ଏଇଟା ତଳଟା, ଏଇଟା ଆମେ 2 ନମ୍ବରରେ ରହୁଛୁ। ଉପରେ ଆହୁରି ତିନିଟା ଅଛି। ଏଇଟା ତ ଆମର ରୁମ୍, ସେଇଟା ଆମର କିଚେନ୍ ରୁମ୍, ଆଉ ଏଇଟା ରହିଲା ଆମର ଆଉ ଗୋଟିଏ ବେଡ଼ରୁମ୍। ଏଇଟା ତ ଆମର ଗୋଟେ ରୁମ୍ ଦେଖିଲେ। ତ ଚାଲ, ବାହାରଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଆମର ଏଠି ହିଁ ଆଉ ଜଣେ ରହୁଛନ୍ତି, ତାଙ୍କର ଗାଁକୁ ପଳେଇଛି। ସେଟା ସାଙ୍ଗମାନେ ହିନ୍ଦୀ ଲୋକଟା। ଏଠି ମୁଁ ମୋର ଏମିତି ଝୋଟି ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ସେପଟେ ବି ଦୁଇଟା ରୁମ୍ ଅଛି, ସେଠି ବି ରହୁଛି। ଏପଟ ସାଇଡ଼ଟା ରହୁଛନ୍ତି ଓଡ଼ିଆ, ଏପଟ ସାଇଡ଼ଟା ହିନ୍ଦୀ, ମାନେ ହିନ୍ଦୀରେ କଥାବାର୍ତ୍ତା କରନ୍ତି ବିହାରୀ ଲୋକ ଯାକ। ତ ଏଇଟା ହେଉଛି ଆମର ରୁମ୍। ତ ସାଙ୍ଗମାନେ, ଆମେ ଆଉ କିଛି ଦିନ ପରେ ରୁମ୍ ଚେଞ୍ଜ କରିବୁ। ତ ଚାଲ ଦେଖିବା। ସାଙ୍ଗମାନେ, ଦେଖିଲେ, ଆମେ ଏମିତି ରୁମ୍ରେ ରହୁଛୁ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ମୋର ପିଠା ହେଇସାରିଲେ ଆପଣମାନଙ୍କ ସହିତ। ଦେଖନ୍ତୁ କେତେ ମଛା ଉଡ଼ୁଛି, ଆପଣମାନଙ୍କୁ ଦେଖାଯାଉନଥିବ। ଦେଖନ୍ତୁ ସାଙ୍ଗମାନେ, କେତେ ମଛା ଉଡ଼ୁଛି। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଏଠି ଏପଲ୍ ଡାଳିମ୍ବ ଆଣା ହେଇଥିଲା, ଖାଇନି। ବାବୁ ଜାଣିନାହାନ୍ତି, ତାଙ୍କେ ଭାବିଛେ ମୁଁ ଖାଇ ଦେଇଛି ବୋଲି, ଖାଇନି। ଦେଖନ୍ତୁ ସାଙ୍ଗମାନେ, କେମିତି ଅବସ୍ଥା କରିଛି, ନଷ୍ଟ ଖାଲି କରୁଛି। କ'ଣ ଆଉ କରିବି? ତ ଚାଲ, ଏବେ ମୁଁ ଖାଇନେବି ଆକୁ। ତ ସାଙ୍ଗମାନେ, ମୁଁ ଏମିତି ଗୋଟିଏ ପିଲା, ଜିନିଷ ଖରାପ ହେଲେ ଖାଇବି। ଅଦା ପକେଇଲି, ବାସ୍, ଆଉ ଏତିକି ହିଁ ଅଛି। ହଉ, ଆଉ ଚାଲ, କ'ଣ କରିବା? ଖରାପ ହେଲେ ହିଁ ମୋତେ ଖାଇବାକୁ ଇଚ୍ଛା ହୁଏ। ସାଙ୍ଗମାନେ, ଡାଳିମ୍ବଟା ଖାଇବିନି ବୋଲି ରଖିଦେଇଥିଲି, କିନ୍ତୁ ଭଲ ଲାଗେନି। ଆହୁରି ଦୁଇଟି ଡାଳିମ୍ବ ଅଛି, ଦେଖିବେ।
ଦେଖନ୍ତୁ, ଆହୁରି ଦୁଇଟି ଡାଳିମ୍ବ ଅଛି, ୟାକୁ ଆହୁରି କେବେ ଖାଇବି? ସାଙ୍ଗମାନେ, ମୋ ଫେସ୍କୁ ଇଗ୍ନୋର କରିବେ। ମୁଁ ବାରମ୍ବାର କହିଛି, ମୁଁ ସ୍କିନ୍ କେୟାର କିଛି ବି କରେନି, ଏମିତି ହିଁ। ସେଥିପାଇଁ ବାବୁ ଆମର ଗାଳି ମାନେ ଗାଳି ଗାଳି କରନ୍ତି, ତଥାପି ମୁଁ ଏମିତି ରୁହେ। ବାସ୍ ଟିକେ ସିନ୍ଦୁର ଲଗେଇଦିଏ, ବାସ୍ କାମ ସରିଲା। ଖାଲି ବାହାରକୁ ଗଲେ ଟିକେ, ନହେଲେ କିଛି ବି ମେକଅପ୍ ମୁଁ ହୁଏନି ଏକା। ସବୁବେଳେ କୁହନ୍ତି ଟିକେ ସାଇଜିରେ ରୁହ। ମୁଁ କହେ କ'ଣ ସାଇଜି ରହେ, ଏମିତି ହିଁ ତ ଠିକ୍ଠାକ୍ ଅଛି। ଖାଲି ପିମ୍ପଲ୍ ଯାଇ ବାହାରି ଚିହ୍ନ ଚିହ୍ନ ହେଇଯାଉଛି। ସାଙ୍ଗମାନେ, ମୁଁ ଗୋଟିଏ ଜିନିଷ ଭୁଲି ଯାଇଛି, ଅଳତା ଲଗାଇବା ପାଇଁ। ଚାଲ, ଅଳତା ଲଗାଇବା ପାଇଁ ଭୁଲି ଯାଇଛି। ଅଳତା ତ ଲଗେଇବାକୁ ପଡ଼ିବ। କୁହନ୍ତିନି ଗାଁ ମାନଙ୍କରେ କୁହନ୍ତି ନା, ପାଳି ଖଣ୍ଡିଆ କରିବାର ନାହିଁ ବୋଲି। ସବୁ ପାଳି ଲଗେଇଛି ମାନେ ଏଇ ପାଳିଟା ବି ଲଗେଇ ନେବ। ଚାଲ, ୟାକୁ ଖାଇସାରିଲେ ମୁଁ ଅଳତା ଲଗେଇ ନେବି। ସାଙ୍ଗମାନେ, ମୁଁ ଏମିତି କାଟୁଥିଲି ମୋର ହାତଟା ସେଦିନ, ଦେଖ କେମିତି କାଟି ହେଇଛି। ଏମିତି ହିଁ ଧରିକି କାଟୁଥିଲି ଟମାଟୋ, ହାତଟା ଏମିତି ଏଇଠି କାଟି ହେଇଯାଇଛି, ବ୍ଲଡ଼ ବାହାରିଲା। ସେଥିପାଇଁ ମୋତେ ଚାକୁରେ ଟିକେ କାଟିବାକୁ ଡର ଲାଗେ, ତଥାପି ଅଭ୍ୟାସ ହେଇଗଲାଣି। କାରଣ ଗାଁରେ ଚାକୁରେ କାଟିବାର ଅଭ୍ୟାସ ନାହିଁ, ଏଠିକି ଆସିଲା ବେଳୁ ଚାକୁରେ କାଟିକି ଅଭ୍ୟାସ ହେଇଗଲାଣି। କାରଣ ଗାଁରେ ପନିକିରେ ହିଁ କାଟନ୍ତି ନା। ସାଙ୍ଗମାନେ, ମୋତେ ଏପଲ୍ ଟୋଟାଲି ଖାଇବାକୁ ଇଚ୍ଛା ନାହିଁ। କ'ଣ କରିବା, ଦେହ ପାଇଁ ତ ଖାଇବାକୁ ପଡ଼ିବ। କେଉଁମାନଙ୍କୁ ଏପଲ୍, ଡାଳିମ୍ବ ଏସବୁ ଫ୍ରୁଟ୍ ଜିନିଷ ଖାଇବାକୁ ଭଲ ଲାଗେ? ମୋତେ କଞ୍ଚା ଆମ୍ବ ଛଡ଼ା ଆଉ କିଛି ବି ଭଲ ଲାଗେନି, କିନ୍ତୁ ଏସବୁ ଖାଇବାକୁ ପଡ଼ୁଛି। ସାଙ୍ଗମାନେ, ମୁଁ ଏବେ ଅଳତା ଲଗେଇକି ମୁହଁରେ ଫେସ୍ ଫାସ୍ ହେଇକି ପଳେଇ ଆସିଲି। ତ ସାଙ୍ଗମାନେ, ମୁଁ ଏବେ ଅଳତା ଲଗେଇ ସାରିଲି, ମୁହଁକୁ ଫେସ୍ ୱାଶ୍ କରିଦେଲି। ତ ଚାଲ, ଏବେ ମୁଁ ଲଗେଇବି କ'ଣ? ଇଏ ହେଉଛି nail polish, red colour nail polish ଲଗେଇ ନେବି। ତ ଦେଖନ୍ତୁ, ମୁଁ ଅଳତା ଲଗେଇଛି, କେମିତି ବନେଇଲି। କେଉଁମାନଙ୍କୁ ରେଡ଼୍ କଲର୍ ନେଲ୍ ପଲିସ୍ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ମୋର ଏମିତି ଲଖ 5-6 ମାସରେ ଏତିକି ଉଠେ, କ'ଣ କହିବି? କେମିତି ଦେଖାଗଲା କହିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ଭଲ ଲାଗିଲା, କିନ୍ତୁ ଏଠି କ'ଣ ହେଲା ଦେଖ। ସେଥିପାଇଁ ମୁଁ ନେଲ୍ ପଲିସ୍ରେ ଏମିତି ଟିପ ଦିଏନି, ଶୁଖି ଯାଉଛି। କ'ଣ ଆଉ କରିବା, ଦେବା ପାଇଁ ବାଧ୍ୟ। ଏଇ ନଖଟା ମୋର ଏଠି ଭାଙ୍ଗି ଯାଇଛି ଅଳ୍ପ ଏତିକି, ତଥାପି ତାକୁ ଆଡ଼ଜଷ୍ଟ କରିକି ରଖିଛି। ତ କେମିତି ଦେଖାଯାଉଛି ମୋର ନେଲ୍ ପଲିସ୍? ଭଲ ତ ଦେଖାଯାଉଛି।
ଗୋଡ଼ରେ ପ୍ଲସ୍ ହାତରେ ଏମିତି ଲଗେଇ ନେଲି। ଚାଲନ୍ତୁ, ଦେଖନ୍ତୁ ମୋର ପିଠା ସେଠି ବସିଛି। ଦେଖନ୍ତୁ ମୋର ପିଠା ସେଠି। ତ ସାଙ୍ଗମାନେ, ପିଠା ହେଇଛି ଡନ୍, ପିଠା ହେଇସାରିଲାଣି। ନାଡ଼ ପଟି ଚେକ୍ କରିବି ପିଠା ହେଲା ନା ନାହିଁ। ତ ଚାଲ, ଆପଣମାନଙ୍କୁ ବି ଦେଖେଇ ନେଉଛି ମୋ ପିଠା କେମିତି ହେଲାଣି। ଦେଖନ୍ତୁ, ତ ଦେଖନ୍ତୁ, ଡାଙ୍ଗରେ କିଛି ବି ଲାଗିନି, ମାନେ ପିଠା ରେଡ଼ି। ତ ମୋର ଏବେ ପୋଡ଼ପିଠା ରେଡ଼ି ହେଇସାରିଛି। ଏବେ ମୁଁ କ୍ଷୀରି ବନେଇବି। ଆଉ ଟିକେ ପରେ ଗଲେ କ୍ଷୀର ଆଣିବି, ତାପରେ ଯାଇକି କ୍ଷୀରି ବନେଇବି। ତ ସାଙ୍ଗମାନେ ଚାଲନ୍ତୁ, ସେମାନେ ଆସିଲା ଆଗରୁ କ୍ଷୀରି ପିଠା ସବୁ ରେଡ଼ି କରି ରଖିଦେଇଥିବି। ତାପରେ ଦେଖିବା ସେମାନେ କ'ଣ କହୁଛନ୍ତି, ପିଠାଟା କେମିତି ହେଇଛି କହିବେ। କ୍ଷୀରି ତ ଆସୁଛି, ପିଠାଟା ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି ପିଠା ହେଇଛି ସେମାନେ ଖାଇଲେ ହିଁ ଜାଣିବେ ଆଉ ହେଇଛି ନା ନାହିଁ ବୋଲି। ଆଉ ପିଠା ତ ହେଇଗଲା। ଚାଲ, ଏବେ ପୁଣି ମୁଁ କ୍ଷୀରି ବନେଇଲା ଆସି ଆପଣମାନଙ୍କ ସହିତ ଦେଖା ହେଉଛି। ମୁଁ ଏବେ ଚାଲିଲି ଦୋକାନକୁ କ୍ଷୀର ଆଉ ଚିନି ଆଣିବାକୁ। ତ ଚାଲନ୍ତୁ ଯିବା। ନେଇକି ପଳେଇ ଆସିଲି, ପ୍ରସ୍ତୁତ କରିବି କ୍ଷୀରି। ଚାଲ, କ୍ଷୀରି ପ୍ରସ୍ତୁତ କରିଲି, ଆପଣଙ୍କ ସହିତ ଦେଖା ହେଉଛି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହୋଇଯାଇଛି, ମୁଁ ସନ୍ଧ୍ୟା ଧୂପ ଦେଇଦେଲି। ଏବେ ପଳେଇ ଆସିଲି କ୍ଷୀରି ବନେଇବାକୁ। ତ ଚାଲନ୍ତୁ ଦେଖିବା ମୁଁ କ୍ଷୀରି କେମିତି ପ୍ରସ୍ତୁତ କରୁଛି। କ୍ଷୀରି ପାଇଁ ମଧ୍ୟ 2 ପ୍ୟାକେଟ୍ କ୍ଷୀର ଆଣିଛି ହେରି। ଦେଖନ୍ତୁ, ଚାଲନ୍ତୁ କ୍ଷୀରି ବନେଇବା। ତା ପୁଣି ଚାଉଳ କ୍ଷୀରି ହିଁ ବନେଇବି। ବାବୁ କହିଲେ ଆମର ଚାଉଳ କ୍ଷୀରି ହିଁ ବନ। ତ ଚାଲ, ଚାଉଳ କ୍ଷୀରି ବନେଇବି। ଶେଷ ପାଳି ଗୁରୁବାର, ସବୁବେଳେ ତ 4ଟା ଗୁରୁବାର ପଡ଼େ, ଏଥର କେମିତି 5ଟା ଗୁରୁବାର ହେଲା ମୁଁ କିଛି ଜାଣିପାରୁନି। ହଉ ଚାଲ, ଏବେ କ୍ଷୀରି ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଟାରେ ରହିଲା ଭାତ, ଏଟାରେ ରହିଛି ଡାଲମା, ଭାତ ଇଏ ଡାଲମା, ଆଉ ଏଟାରେ ରହିଲା ପିଠା। ତ ଆଉ ଜାଗା ନାହିଁ, ସେଥିପାଇଁ ମୁଁ ଏଇ କଢ଼େଇରେ ହିଁ କ୍ଷୀରି ବନେଇ ନେବି। ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି ସାଙ୍ଗମାନେ, କ'ଣ କରିବା। ହଉ, ଆଉ ଚଳେଇଦେବା, ଆଉ ଯେମିତି ଯାହା ହେଲା। ଆଉ ଏଇ କଢ଼େଇରେ ହିଁ ମୁଁ କ୍ଷୀରି ବନେଇବି। ଚାଉଳକୁ ବତୁରେଇ ନେଇଛି, ଅଳ୍ପ ଚିନି ଇଏ କରିକି କ୍ଷୀରି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଅଧା କିଲୋ ଚିନି ବି ଆଣିଛି। ତ ସାଙ୍ଗମାନେ, ଆଉ ଗୋଟିଏ କଥା କହିବାକୁ ମଧ୍ୟ ଭୁଲି ଯାଇଛି। ମାନେ ଗୋଟେ ଗୋଟେ ଝିଅ ବି ଏମିତି ଥାଆନ୍ତି, ବାହା ନ ହେବା ଆଗରୁ ନିଜ ବାପା ମାଆକୁ ବାବା ବୋଉ ଡାକନ୍ତି, ବାହା ହୋଇସାରିଲା ପରେ ମମି ବାବା। ମାନେ କ'ଣ ଏମିତି କାହିଁକି ଚେଞ୍ଜ କରନ୍ତି, ମୁଁ କିଛି ବୁଝିପାରେନି। କ'ଣ ଆପଣମାନେ ବି ଏମିତି ହିଁ କରନ୍ତି କି? ବାହା ନ ହେବା ଆଗରୁ ଅଲଗା ଡାକନ୍ତି, ବାହା ହେଇଗଲା ପରେ ପୁଣି ଅଲଗା। ନିଜର ଆଉ ନିଜର ନାହିଁ ତୁ ତ। ଚାଲନ୍ତୁ ସାଙ୍ଗମାନେ, ଦୁଇଟି ଯାକ କ୍ଷୀର ପକାଇ ଦେଇଛି। କ୍ଷୀର ଟିକେ ସିଝିଲେ, ଫୁଟିଲେ ତାପରେ ଚିନି, ତାପରେ ଲୁଣ ପକାଇବା। ତ ସାଙ୍ଗମାନେ, ଏବେ ଆମେ ଅଳ୍ପ ପାଣି ମଧ୍ୟ ଦେଇଦେବା। ପାଣି ଦେଇଦେଲି, କ୍ଷୀରି ବସିଛି। ତ ସାଙ୍ଗମାନେ, ଏବେ ସେମାନେ ଆସିବେ ହେରି ଆଉ କିଛି ସମୟ ପରେ। ତ ଚାଲ, କ୍ଷୀରି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୋର କ୍ଷୀରି ପ୍ରସ୍ତୁତ ଚାଲିଛି, ରେଡ଼ି। ଆଉ କ'ଣ? ହ୍ୟାଲୋ, ହ୍ୟାଲୋ, କହ। ପାଇସ୍ ହେଲେ ଏବେ ବନେଇକି ତ ବଇଥିଲି, ତାଙ୍କ କଣ ଆଇଲେ ଆଉ।
ଭାଇନାର ଆଜି ପୋଡ଼ ପିଠା ପଡିଲେ।
ହୁଁ। ହଁ, ହଉ, ନେ ତା ତିଲେ କଥା ହଉ। ହଁ, ଆଖରେ ଏମିତି ଖାଇଦବ, ଏଇ ଚାରି ପିସ୍ ଭାଗ କରିଦେଲ ଯେ।